ଫ୍ରେଣ୍ଡ, ଜୟ ସାଇରାମ। ଆନବି ଗୁନୁ ବ୍ଲଗର ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ଖେଚେଡ଼ି। ଖେଚେଡ଼ି ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ, ଆସନ୍ତୁ ଦେଖିନେବା।
ଆସନ୍ତୁ ଦେଖିନେବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଏଠି ନେଇଛି କିଛି ବାସୁମତୀ ଚାଉଳ, ଏଇ ଗ୍ଲାସ୍ରେ ମାପି ନେଇଛି। ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ଥିବ, ତାହେଲେ ମାପିକି ନେବେ। ମୁଁ ଏଇ କପ୍ରେ, ଏଇ ଗ୍ଲାସ୍ରେ ଗ୍ଲାସ୍ ହେବ ଚାଉଳ ନେଇଛି। ତା ପାଇଁ ମୁଁ ଏଇଠି ନେଇଛି ଅଧ ଗ୍ଲାସ୍ ମୁଗ ଡାଲି, ଆକୁ ଭାଜିକି ମୁଁ ନେଇଛି। ଏଇଠି ମୁଁ ନେଇଛି
ଏଠି ମୁଁ ନେଇଯାଇଛି କିଛି କୋରା ନଡ଼ିଆ।
ଏଠି ମୁଁ ନେଇଛି କିଛି କଖାରୁ। ଏଠି ନେଇଛି କିଛି ଆଳୁ। ଆଳୁ ମୁଁ ଏଠି ପାଣିରେ ପକେଇକି ରଖିଛି, କାରଣ ଆଳୁ ଏମିତି ରଖିଲେ କଳା ହୋଇଯିବାର ସମ୍ଭାବନା ଥାଏ, ସେଥିଲାଗି ପାଣିରେ ମୁଁ ପକେଇକି ରଖିଛି। ଏଇଠି ମୁଁ ନେଇଛି କିଛି ଗାଜର। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଆଉ ବିନ୍ସ ଥାଏ, ତାହେଲେ ଆପଣ ନେଇପାରିବେ। ଏଇଠି ନେଇଛି ମୁଁ ସ୍ୱାଦ ହିସାବରେ ଲୁଣ। ଏଠି ମୁଁ ନେଇଛି କିଛି କାଜୁ। ଖେଚଡ଼ିରେ ମିଠା ଲାଗିବା ପାଇଁ ମୁଁ ଏଇଠି ନେଇଛି ଚିନି। ଏଇଠି ମୁଁ ନେଇଛି ଘିଅ। ଆପଣ ଯଦି ଚାହିଁବେ ୟା ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ। ତା ସହିତ ମୁଁ ଏଠି ନେଇଛି ଗୋଟେ ଲଙ୍କାକୁ ଏମିତି ମଝିରୁ ଦୁଇ ଫାଳ କରି କାଟି ନେଇଛି। କିଛି ଅଦାକୁ ମୁଁ ଏଇଠି ଚପ୍ କରି ନେଇଛି। ଏଠି ଦୁଇଟି ଗୁଜୁରାତି ମୁଁ ଏଠି ମଝିରୁ ଛେଚି ନେଇଛି। ଗୁଜୁରାତି ଛେଚିକି ଆଡ଼୍ କରିବା ଦ୍ୱାରା ବାସ୍ନା ବହୁତ ଭଲ ଲାଗେ। ଗୋଟେ ବଡ଼ ଗୁଜୁରାତି, ଦୁଇଟି ଲବଙ୍ଗ, ଅଳ୍ପ କିଛି ଗୋଲମରିଚ, ଦୁଇଟି ଡାଲଚିନି, କିଛି ଜିରା, ତେଜପତ୍ର ଆଉ ହଳଦୀ, ଭଲ କଲର୍ ଆସିବା ଲାଗି ହଳଦୀ। ଏସବୁ ସାମଗ୍ରୀ ନେଇ ମୁଁ ଆଜି ବନେଇବି ଖେଚୁଡ଼ି।
ଏଇଠି ମୁଁ ଖେଚେଡ଼ିରେ ପାଣି ଆଡ଼୍ କରିବା ପାଇଁ ପାଣି ବି ନେଇଯାଇଛି।
ଚାଉଳ ଆଉ ଜାଇକି ମୁଁ ମିଶାଇ ନେଉଛି। ମିଶାଇକି ଆକୁ ଭଲ ଭାବରେ ଧୋଇ ନେଉଛି। ଦେଖନ୍ତୁ, ମୁଁ ଆକୁ ପୁରା ଭଲ ଭାବରେ ଧୋଇକି ଆଣିଛି। ତାକୁ ବହୁତ ଭଲ ଭାବରେ ଧୋଇବେ, କାହିଁକିନା ପ୍ରେସରରେ ବନେଇବା ନା, ସେଥିଲାଗି ମୁଁ ଆକୁ 4ରୁ 5 ଥର ଭଲ ଭାବରେ ଧୋଇକି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ।
ଦେଖନ୍ତୁ, ପ୍ରେସର ଏଠି ଗରମ ହେଇଯିବା ପରେ ମୁଁ 2ରୁ 3 ଚାମଚ ଘିଅ ଆଡ଼୍ କରି ନେଇଛି। ଘିଅ ଏଠି ଗରମ ହେଇଯିବା ପରେ ମୁଁ ରଖିଥିବା ଜିରା, ଗୋଲମରିଚ ଆଉ ଗୁଜୁରାତି, ବଡ଼ ଗୁଜୁରାତି, ଡାଲଚିନି, ଲବଙ୍ଗକୁ ଏଠି ମୁଁ ଆଡ଼୍ କରି ନେଉଛି। ଆକୁ ହାଲକା ମୁଁ ଭାଜି ନେଉଛି। ଭାଜିବା ଦ୍ୱାରା ଏହାର ବାସ୍ନା ବହୁତ ଭଲ ଆସିଥାଏ। ମୁଁ କିଛି ଅଦା ଏଠି ଆଡ଼୍ କରି ନେଉଛି। ଅଦା ଆଡ଼୍ କରିବା ଦ୍ୱାରା ଏହା ଟିକେ ଟିକେ ରାଗ ଲାଗିଥାଏ, ଖେଚେଡ଼ି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଠି ମୁଁ ରଖିଥିବା ଗାଜରକୁ ଆଡ଼୍ କରି ନେଉଛି। ଏଠି ମୁଁ ରଖିଥିବା ଆଳୁକୁ ବି ଆଡ଼୍ କରି ନେଉଛି। ଥିବା କଖାରୁକୁ ବି ଆଡ଼୍ କରି ନେଉଛି। ଆଉ କିଛି କାଜୁ ଏଇଠି ମୁଁ ଆଡ଼୍ କରିନେଉଛି। ପରିବାର କଲର୍ ଆସିବା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ପରିବା ଏଠି 50% ଭାଜି ହେଇସାରିଛି ଆଉ କଲର୍ ବି ଚେଞ୍ଜ ହେଇଆସିଛି। ମୁଁ ଧୋଇକି ରଖିଥିବା ଚାଉଳ ଆଉ ଡାଲିକୁ ଏଇଠି ଆଡ଼୍ କରି ନେଉଛି। ଚାଉଳ ଆଉ ଡାଲିକି ଆଡ଼୍ କଲା ପରେ ହାଲକା ହାଲକା 2ରୁ 3 ମିନିଟ୍ ଆମେ ଚାଉଳକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରି ନେଉଛି। ଏଠି ଲୁଣ ଆଡ଼୍ କଲା ପରେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି ଚାଉଳକୁ ହାଲକା ଭାଜିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଚାଉଳଟି ଭାଜି ହେଇ ଆସିଲାଣି। ମୁଁ ଏବେ ପାଣି ଆଡ଼୍ କରୁଛି। ଗୋଟେ ଗ୍ଲାସ୍ ପାଣି, 2 ଗ୍ଲାସ୍ ପାଣି, 3 ଗ୍ଲାସ୍ ପାଣି। ମୁଁ ଏଠି 3 ଗ୍ଲାସ୍ ପାଣି ଆଡ଼୍ କରିଛି, କାହିଁକି ନା ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି ଆଉ ଅଧ ଗ୍ଲାସ୍ ମୁଗ ଡାଲି ନେଇଥିଲି। ସେଥିପାଇଁ ମୁଁ ଏଠି ତା'ର 2 ଗୁଣ ପାଣି ହିଁ, 3 ଗ୍ଲାସ୍ ପାଣି ହିଁ ଆଡ଼୍ କରିଛି।
ଆକୁ ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ୟାପରେ ରଖିଥିବା କଞ୍ଚା ଲଙ୍କା, ତେଜପତ୍ର ଆଉ ହଳଦୀ ପାଉଡ଼ରକୁ ଏଇଠି ମୁଁ ଆଡ଼୍ କରି ନେଉଛି। ହଳଦୀ ପାଉଡ଼ର ଆଡ଼୍ କରିବା ଦ୍ୱାରା କଲର୍ ବହୁତ ଭଲ ଆସିଥାଏ। ଆଉ ରଖିଥିବା ଚିନି 2ରୁ 3 ଚାମଚ ମୁଁ ଏଇଠି ଆଡ଼୍ କରିନେଉଛି। ତାପରେ ମୁଁ ଭଲ ଭାବରେ ଆକୁ ମିକ୍ସ କରିନେଉଛି। ତାପରେ ରଖିଥିବା କୋରା ନଡ଼ିଆକୁ ମୁଁ ଏଇଠି ଆଡ଼୍ କରୁଛି। କୋରା ନଡ଼ିଆ ଆଡ଼୍ କରିବା ଦ୍ୱାରା ଖେଚେଡ଼ି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ଫୁଟି ଆସିଲାଣି। ମୁଁ ଏବେ କଭର୍ କରିନେଉଛି। ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ବସେଇ। ଦେଖନ୍ତୁ, ଏଇଠି ଗୋଟେ ସିଟି ଆସିଲାଣି ହେରି, ଆଉ ଗୋଟେ ସିଟି ଆସିଲାଣି ହେରି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରି ନେଉଛି। ଆକୁ ମୁଁ ରେଷ୍ଟ ପାଇଁ 15 ମିନିଟ୍ ଛାଡ଼ି ନେଉଛି। ଦେଖନ୍ତୁ, ଏଇଠି 15 ମିନିଟ୍ ହେଇଯିବା ପରେ ମୁଁ ଏବେ ଖୋଲିକି ଚେକ୍ କରି ନେଉଛି। ଦେଖନ୍ତୁ, ମୋର ଖେଚେଡ଼ି ପୁରା ରେଡ଼ି ହେଇସାରିଛି। କିଛି ବି ଚାଉଳ ଭାଙ୍ଗିନି, ପୁରା ଗୋଟା ଗୋଟା ହେଇକି ଅଛି। ପୁରା ବେଶୀ ବି ଏଥିରେ ପାଣି କିଛି ବେଶୀ ବି ନାହିଁ। ବାସ୍ନା ତ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା ଖିଚେଡ଼ି। ମୁଁ ଏବେ ଉପରେ ଗାର୍ନିସିଂ ପାଇଁ କିଛି ନଡ଼ିଆ ଆଡ଼୍ କରିନେଉଛି। ମୋର ଖିଚେଡ଼ିଟା ବହୁତ ହେଲ୍ଦି ହୋଇଥାଏ। ଆପଣ ଆକୁ ଓଷା ବ୍ରତରେ ବି ଖାଇପାରିବେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରି ରଖନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। Okay friend, bye bye.